ସରକାର ଆପଣଙ୍କ ଏସଡିଆରଏଫ ଏସଆରସି ଗ୍ରାଣ୍ଟ ସବୁ ଜିପି ପାଇଁ ଗୋଟେ ଗୋଟେ ନୋଡାଲ ଅଫିସର ଆପଣ ଆପଏଣ୍ଟ କରିବେ। ଚାଲିବ। ଠିକ ଅଛି। କେତେ ବିଡିଓ ମାନେ ପିଏମସି ପାଇଁ ନୋଡାଲ ଅଫିସର, ଇଏ ନାଁ, ମୋବାଇଲ ନମ୍ବର ସବୁ ୱେବସାଇଟରେ ରହିବ। ଯଦି ବାହାର ଲୋକ କୌଣସି କାରଣରୁ ଯୋଉ ଗ୍ରାମ ପଞ୍ଚାୟତରେ ଇଣ୍ଟରନେଟ କାମ କରୁନି, ପୁରା ଜାଣିଛନ୍ତି।
ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଗ୍ରାମ ପଞ୍ଚାୟତ ସ୍ତରରେ ଦେଇଛନ୍ତି, ଆମର 3 ତାରିଖ ପରେ ଯେଉଁ ଲକଡାଉନ୍ ଖୋଲିବ, ଆମର ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ଯେଉଁ ଲୋକମାନେ ଆସିବେ ସେମାନଙ୍କର ଆମେ ଡାଟା ନେଇ ଆସିଲେଣୁ। ଆମ ପଞ୍ଚାୟତରେ କେତେ ଜଣ ରାଜ୍ୟ ବା ଦେଶ ବାହାରୁ ଅଛନ୍ତି? ମୋ ପଞ୍ଚାୟତରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ ଗୋଟେ ପୋର୍ଟାଲ କରାଯିବ, ସେମାନଙ୍କ ନାଁ ରେଜିଷ୍ଟ୍ରେସନ କରାଯିବ। ସେମାନେ ଯେତେବେଳେ 3 ତାରିଖ ପରେ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବେ, ଆମ ପାଖରେ ରେଜିଷ୍ଟ୍ରେସନ କରାଯିବ। ଆମେ ସେମାନଙ୍କୁ ଆଣି କ୍ୱାରେଣ୍ଟାଇନ୍ ରୁମ୍ରେ ରଖିବୁ ଏବଂ ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା ଏବଂ ସେମାନେ ରହିବାର ସୁବନ୍ଦୋବସ୍ତ ଆମେ କରାଇବୁ ଏବଂ ସମସ୍ତେ 14 ଦିନ କ୍ୱାରେଣ୍ଟାଇନ୍ ରହିଲା ପରେ ସେମାନଙ୍କୁ ଆମେ 2000 ଟଙ୍କା ଇନସେଣ୍ଟିଭ୍ ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟାକୁ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆପଣ ଏ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ?
ଆମେ ନିଶ୍ଚିନ୍ତ। ବର୍ତ୍ତମାନ ଆମର କ୍ୱାରେଣ୍ଟାଇନ୍ ରୁମ୍ ମଧ୍ୟ ବର୍ତ୍ତମାନ 50ରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହିଲେ, ଆମର ଯେଉଁ ଚିଠା ଅଛି ସେ ଚିଠାକୁ ଆମେ ଦେଖିକି ଆଗାମୀ ଦିନରେ ଆହୁରି ଆଡ଼ିସନାଲ୍ ରୁମ୍ର ବ୍ୟବସ୍ଥା କରାଇବୁ ଏବଂ ଯେତେ ଦୂର ଚାହିଁବୁ ଆମେ ସେତେ ତତ୍ପର ହେଇ ଏ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।